Kilom to khe.
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ, ଏହି ଭିଡ଼ିଓ ଛତିଶଗଡ଼ ଧମତରୀ ଜିଲ୍ଲାର ଅଟେ, ଯେଉଁଠାରେ ଖ୍ରୀଷ୍ଟିଆନ ହସ୍ପିଟାଲରେ ଖ୍ରୀଷ୍ଟ ବିରୋଧୀ ବଜରଙ୍ଗ ଦଳମାନେ ଯାଇକି ସେଠାରେ ରାମଙ୍କର ବାନା ଲଗାଉଛନ୍ତି। ମାନେ ହିନ୍ଦୁ ଲୋକମାନେ ମନ୍ଦିରରେ କିମ୍ବା ପୂଜା ଯେଉଁଠି କରୁଛନ୍ତି, ସେହି ବାନା ଯାହା ଲଗାଉଛନ୍ତି, ସେହି ବାନାକୁ ସେମାନେ ଖ୍ରୀଷ୍ଟିଆନ ହସ୍ପିଟାଲରେ ଯାଇକି ଲଗାଇଲେ। କ'ଣ ଏହି ପ୍ରକାର କରିବା ଦ୍ୱାରା ଏମାନେ ନିଜର ଧର୍ମକୁ ପ୍ରଚାର କରୁଛନ୍ତି ନା ଏମାନେ କ'ଣ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ। ଏହି ଲୋକମାନେ ଭାବୁଛନ୍ତି ଯେ ଆମେ ଯଦି ସେଇ ହସ୍ପିଟାଲ ବାହାରେ ଆମେ ଆମର ବାନା ଟଙ୍ଗେଇ ଦେବୁ, ତେବେ ଆମର ହସ୍ପିଟାଲ ହେଇଯିବ। ଆଉ ଏହି ଘଟଣା ସମ୍ପର୍କରେ ମୁଁ ଯେତେବେଳେ ଭଲ ଭାବରେ ଇନଭେଷ୍ଟିଗେସନ୍ କଲି, ମୋତେ ଜଣାପଡ଼ିଲା ଯେ ଏହି ଲୋକମାନେ ସେହି ହସ୍ପିଟାଲରେ ମଧ୍ୟ, ଯେଉଁଠାରେ ରୋଗୀମାନଙ୍କର ସେବା କରାଯାଏ, ସେଠାରେ ମଧ୍ୟ ଏମାନେ ଛାଡ଼ିଲେ ନାହିଁ। ସେଠାରେ ମଧ୍ୟ କହିଲେ ଯେ ଆମର ଏ ଲୋକମାନଙ୍କୁ ଧର୍ମାନ୍ତୀକରଣ କରାଯାଉଛି ହସ୍ପିଟାଲରେ। ସେଇଥିପାଇଁ ଏହି ଲୋକମାନେ ସେଇ ହସ୍ପିଟାଲକୁ ବିରୋଧ କରି ଏମାନେ ବାନା ଟଙ୍ଗେଇବା ପାଇଁ ସେଠି ଗଲେ। ଚଢ଼ିକି ଉପରେ, ପାଖରେ, ବାହାରେ ସବୁ ଟଙ୍ଗଉଛନ୍ତି। ଭାଇରେ, କି ପ୍ରକାର ଘଟଣା ଗୁଡ଼ିକ ଘଟୁଛି ଆମ ଭାରତ ଦେଶରେ। ଏହି ଲୋକମାନଙ୍କୁ ଆପଣ କ'ଣ କହିବେ, କମେଣ୍ଟରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ତାହା ପୂର୍ବେ ମୁଁ କିଛି ବିଷୟ ଆପଣଙ୍କୁ କହିବା ପାଇଁ ଚାହିଁବି। ଏହି ଲୋକମାନଙ୍କୁ ଏହି ପ୍ରକାର କରିବା ପାଇଁ ପରିଚାଳନା କିଏ କରୁଛି, ବାସ୍ତବରେ ମାନେ କ'ଣ କରୁଛନ୍ତି, ତାହା ମଧ୍ୟ ନିଜେ ଜାଣିପାରୁନାହାନ୍ତି। ଗୋଟେ ପାଗଳାମି ଲୋକମାନଙ୍କ ପରି ଏହି ପ୍ରକାର କାର୍ଯ୍ୟ କରୁଛନ୍ତି। ଖ୍ରୀଷ୍ଟିଆନ ହସ୍ପିଟାଲରେ ଯଦି ଲୋକମାନଙ୍କର ଧର୍ମ ପରିବର୍ତ୍ତନ ହେଉଛି, ତେବେ ଧର୍ମ ନାମରେ ରାଜନୀତି କରୁଥିବା, ଦଙ୍ଗା କରୁଥିବା, ଧର୍ମ ରକ୍ଷା କରୁଥିବା ଲୋକମାନେ ଖ୍ରୀଷ୍ଟିଆନ ହସ୍ପିଟାଲକୁ ନିଜର ଲୋକମାନଙ୍କୁ ଚିକିତ୍ସିତ ହେବା ପାଇଁ କାହିଁକି ପଠାଉଛନ୍ତି? କିମ୍ବା ନିଜେ ଧର୍ମ ନାମରେ ଲଢ଼ୁଥିବା ଲୋକମାନେ ନିଜ ଧର୍ମ ଲୋକମାନଙ୍କ ପାଇଁ ହସ୍ପିଟାଲ କରୁନାହାନ୍ତି କାହିଁକି? କିମ୍ବା ହିନ୍ଦୁ ସ୍କୁଲ କରୁନାହାନ୍ତି କାହିଁକି? କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମେଡ଼ିକାଲ କାହିଁକି କରୁନାହାନ୍ତି? ଏମାନେ କରିବେ ନାହିଁ। ଯେତେ ଲୋକ ଆପଣମାନେ ନିଜକୁ ହିନ୍ଦୁ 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 କହୁଛନ୍ତି ନା, ଧ୍ୟାନ ଦେଇ ଶୁଣନ୍ତୁ। ଏହି ଲୋକମାନେ କେବଳ ଧର୍ମ ନାମରେ ଯୁଦ୍ଧ କରିବା, ଲଢ଼ିବା, ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଉସ୍କାଇବେ ଆଉ ଆପଣଙ୍କୁ ଆଗକୁ ଠେଲିଦେବେ। ଏମାନେ ଦେଶର ଉନ୍ନତି ପାଇଁ କିମ୍ବା ଆପଣଙ୍କ ପାଇଁ କିଛି କରିବେ ନାହିଁ। ଏମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ଅନ୍ୟାନ୍ୟ ଧର୍ମର ସମସ୍ତ ଲୋକମାନଙ୍କୁ ଏହି ପ୍ରକାର ଡରେଇକି, ଧମକେଇକି, ମାରପିଟ କରିକି ହିନ୍ଦୁ ବୋଲି କହିବାକୁ କହିବୁ। ତାପରେ କ'ଣ ହେବ? ସେମାନେ ଆମ ଉପରେ ଗୁଲାମୀ ବନେଇବେ। ଯେ ପ୍ରକାରେ ଆଜି ଦିନମାନଙ୍କ ମଧ୍ୟରେ ଦଳିତ ଲୋକମାନଙ୍କୁ, ଅନ୍ୟାନ୍ୟ ମାଇନରିଟି କାଷ୍ଟ ଲୋକମାନଙ୍କୁ ନୀଚ ଜାତି ଆଉ ଆମେ ବ୍ରାହ୍ମଣ, ଏହି ପ୍ରକାର ଭାବରେ ମାନେ ଦେଶକୁ ପୁନର୍ବାର ଶାସନ କରିବା ପାଇଁ ଚାହୁଁଛନ୍ତି। ଖ୍ରୀଷ୍ଟିଆନ ହସ୍ପିଟାଲରେ ବାନା ଲଗେଇବାର କ'ଣ ଦରକାର ଥିଲା? ତାଙ୍କେ ବଜରଙ୍ଗ ଦଳମାନେ ଯେତୋଟି ମେଡ଼ିକାଲ ଖୋଲିବାର ଥିଲା, ସେତୋଟି ଖୋଲିଥାନ୍ତା, ସେଠାରେ ବାନା ଟଙ୍ଗେଇଥାନ୍ତା, ଲୋକମାନେ ଯାଇଥାନ୍ତା ସେଟାକୁ। ଏହି ପ୍ରକାର କଲେ କ'ଣ ଲାଭ ହେବ? ଏହି ପ୍ରକାର କରିବା ଦ୍ୱାରା ହିନ୍ଦୁ ଲୋକମାନେ କ'ଣ ଖ୍ରୀଷ୍ଟିଆନ ମେଡ଼ିକାଲକୁ ଯିବେ ନାହିଁ କି? ଭାରତରେ ବଡ଼ ବଡ଼ ମେଡ଼ିକାଲ ଖ୍ରୀଷ୍ଟିଆନ ମାନଙ୍କର ହିଁ ଅଛି। ଭାରତରେ ଭଲ ଏଜୁକେସନ ଦେଉଥିବା ସ୍କୁଲ ଗୁଡ଼ିକ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ିକ ଅଟେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏହି ପ୍ରକାର ଏହି ଲୋକମାନେ ଖ୍ରୀଷ୍ଟିଆନ ସ୍କୁଲକୁ ଯାଇକି ଧର୍ମ ପରିବର୍ତ୍ତନର ଆରୋପ ଲଗେଇ ସ୍କୁଲ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ମାନେ ସ୍କୁଲ ଭାଙ୍ଗିବା ପାଇଁ ଚାହୁଁଛନ୍ତି ମାନେ କ'ଣ? ସେଠାରେ ସବୁ ଧର୍ମର ଲୋକ ଯାଉଛନ୍ତି ଆଉ ସେଠାରେ ମିଥ୍ୟାରେ ଧର୍ମାନ୍ତୀକରଣର ଆରୋପ ଲଗେଇ ସେ ସ୍କୁଲ ଗୁଡ଼ିକ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ମାନେ ଶିକ୍ଷାକୁ ହିଁ ଖତମ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ମୂର୍ଖ ବନାଇବା ପାଇଁ ଚାହୁଁଛନ୍ତି। ତାପରେ ମେଡ଼ିକାଲ ଲୋକମାନେ ଅନେକ ଖ୍ରୀଷ୍ଟିଆନ ମେଡ଼ିକାଲ ଗୁଡ଼ିକରେ କମ୍ ପଇସାରେ କିମ୍ବା ଫ୍ରିରେ ବି ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ସେହି ବିଷୟକୁ ବି ସମାପ୍ତ କରିବା ପାଇଁ ଚାହୁଁଛନ୍ତି। କାହିଁକି? କାରଣ ସେଠାରେ ଲୋକମାନେ ସୁସ୍ଥ ହେଉଛନ୍ତି। ତାପରେ ଆଉ ଗୋଟିଏ ଚର୍ଚ୍ଚକୁ ମଧ୍ୟ ଯାଇକି ଲୋକମାନେ କ'ଣ କରୁଛନ୍ତି? ସେଠାରେ ଯାଇକି ଏ ଲୋକମାନେ ଧର୍ମ ପରିବର୍ତ୍ତନ, ମାନେ ଖ୍ରୀଷ୍ଟିଆନ ମାନଙ୍କୁ ଯୋଉଟେ ପାଇବେ ସେଇଟା ଧର୍ମାନ୍ତରୀକରଣ। ଏଠାରେ ଆପଣ ସ୍ପଷ୍ଟ ଭାବରେ ବୁଝନ୍ତୁ ଯେ ଏହା ଧର୍ମାନ୍ତରୀକରଣ ନୁହେଁ, ଏହା ଏକ ରାଜନୈତିକ ଏଜେଣ୍ଡା, ଯାହା ଆଗାମୀ ଦିନମାନଙ୍କ ମଧ୍ୟରେ ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ ଏ ପ୍ରକାର ତାଡ଼ନା କରି ହିନ୍ଦୁ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ କହିବି, ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କଲେ ଖ୍ରୀଷ୍ଟିଆନ ମାନେ କମିଯିବେ ନାହିଁ ଭାଇ, ବରଂ କ'ଣ ହେବେ? ଆଗକୁ ବଢ଼ିବେ। ହିନ୍ଦୁ ଲୋକମାନେ ଯୀଶୁଙ୍କୁ ଜାଣିବେ, ସମସ୍ତେ ଜାଣିବେ ଯୀଶୁଙ୍କୁ। କାହିଁକି କହିଲେ, ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ ଶିଖେଇଛନ୍ତି, ପରସ୍ପର ସେବା କରିବା ଶିଖେଇଛନ୍ତି, କାହାକୁ ଉଚ୍ଚ ନୀଚ ଦେଖିବା ଶିଖେଇ ନାହାନ୍ତି, କାହାକୁ ଭେଦଭାବ କରିବା ଶିଖେଇ ନାହାନ୍ତି। ଆମେ ଖ୍ରୀଷ୍ଟଙ୍କ ଠାରେ ସମାନ, ସମସ୍ତେ ସମାନ, ଏହା ପ୍ରଭୁ ଆମକୁ ଶିଖେଇଛନ୍ତି। ଆଉ ଖ୍ରୀଷ୍ଟଙ୍କ ଠାରେ ଆମେ ସମସ୍ତେ ପରସ୍ପର ପ୍ରେମ କରୁ, ସେ ବିରୋଧୀ କିଏ ବି ହଉ, ଏହା ଆମ ପାଖରେ ଅଛି। ତେଣୁକରି ଲୋକମାନେ କ'ଣ କରୁଛନ୍ତି? ଆସୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କ ପାଖରେ ରହିଲା ପରେ ସେମାନଙ୍କର ଜୀବନ, ସେମାନଙ୍କର ଶୈଳୀ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିଲା ପରେ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ଏମିତି ହିଁ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ। ଆଉ ଏହି ଲୋକମାନଙ୍କୁ ବା କ'ଣ କହିବା? ଏମାନେ ତ ସ୍କୁଲକୁ ମଧ୍ୟ ବିରୋଧ କରୁଛନ୍ତି ଆଉ ହସ୍ପିଟାଲ ମଧ୍ୟ ବିରୋଧ କରୁଛନ୍ତି। ତେବେ ଏମାନେ ଚାହୁଁନାହାନ୍ତି ଯେ ହସ୍ପିଟାଲ ବଢ଼ୁ କିମ୍ବା ସ୍କୁଲ ବଢ଼ୁ, ଆମ ଦେଶର ଲୋକମାନେ ଏଜୁକେଟେଡ଼ ହୁଅନ୍ତୁ, ଏହା ଏମାନେ ଚାହୁଁନାହାନ୍ତି। ଯଦି ଚାହିଁଥାନ୍ତା, ତେବେ ଖ୍ରୀଷ୍ଟିଆନ ସ୍କୁଲ ମନେକର ସେମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ହିନ୍ଦୁ ସ୍କୁଲ ଖୋଲିଥାନ୍ତା। କିନ୍ତୁ ଖୋଲିବେ ନାହିଁ। ଏମାନେ କରିବେ ନାହିଁ କିମ୍ବା କରିବା ଲୋକମାନଙ୍କୁ କରେଇବାକୁ ଦେବେ ନାହିଁ। ତ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରୁଅଛି। ଭିଡ଼ିଓକୁ ଟିକେ ଆପଣମାନେ ସେୟାର କରିବେ ଆଉ ଆମେ ସମସ୍ତେ ମିଶି ଏହି ବିରୋଧୀମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଏମାନଙ୍କୁ ପଥ ପ୍ରଦର୍ଶକ ହୁଅନ୍ତୁ, ଏମାନେ ସତ୍ୟକୁ ଜାଣନ୍ତୁ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।